ସାଙ୍ଗମାନେ, ଏ ବଉଲାମାନେ, ସାଙ୍ଗମାନେ, ଆମେ ବୁଲୁ ବୁଲୁ ଏଇ ଉଦ୍ୟାନକୁ ପହଞ୍ଚି ସାରିଥିଲ।
ହାଲା।
ଏ ସଖୀ, ଏ ଦେଖିପାରୁଛ ନା, ଏ ଉଦ୍ୟାନରେ ନାନା ଜାତି ପ୍ରକାର ଫୁଲ ଫୁଟିଛି।
ଅପାଲା। ହାଲୋ।
ଏ ସଖୀ, ଦେଖିଥିଲ ଏ ଝରଣାର କୁଲୁକୁଲୁ ନାଦ, ପକ୍ଷୀମାନଙ୍କ ମିଠା ସ୍ୱର ଶୁଣି ମନ ଆନନ୍ଦରେ ପୁଲକିତ ହେଇ ଉଠୁଛି।
ହାଲୋ।
ଆସଲ ଆସ, କିଛି ସମୟ ପାଇଁ ଏ ଝରଣା କୂଳରେ ଆମେ ବୁଲାବୁଲି କରିବା ଲୋ ସଖୀ। ଏ ସାଙ୍ଗମାନେ।
ହ୍ୟାଲୋ।
ସଖୀ ଲୋ।
ହ୍ୟାଲୋ ଅପା।
ଏ ସଖୀ।
ହ୍ୟାଲୋ ଅପା।
ସକାଳ ସୂରୁଜ ଦେଖି ହସେ ଧରଣୀ, ହସି ହସି ଲୁଚି ଯାଏ ଆକାଶେ ଚାନ୍ଦିନୀ। ସକାଳ ସୂରୁଜ ଦେଖି ହସେ ଧରଣୀ, ହସି ହସି ଲୁଚି ଯାଏ ଆକାଶେ ଚାନ୍ଦିନୀ। ସକାଳ ସୂରୁଜ ଦେଖି ହସେ ଧରଣୀ, ହସି ହସି ଲୁଚି ଯାଏ ଆକାଶେ ଚାନ୍ଦିନୀ। ସେ ହସରେ ଖୁସିରେ, ସେଇ ହସରେ ଖୁସିରେ, ସେଇ ହସରେ ଖୁସିରେ ଉଦ୍ୟାନ ମଧ୍ୟରେ ଏ ଫୁଲ ରାଣୀ ଦେଖ ଲୋ ମିତାଣୀ, ଦେଖ ସଜନୀ, ଦେଖ ସଜନୀ, ଦେଖ ଲୋ ମିତାଣୀ, ଦେଖ ସଜନୀ, ଦେଖ ସଜନୀ। ଏ ସଖୀ। ଦେଖ ସଖୀ ଦେଖ, ନାନା ଜାତି ଫୁଲ, ଫୁଲ ଉପରେ ଭ୍ରମର, ପ୍ରୀତି ଫୁଲ ରସ ନିମନ୍ତେ ଆସିଛି ହୋଇ କେତେ ସ୍ୱାର୍ଥପର। ଦେଖ ସଖୀ ଦେଖ, ନାନା ଜାତି ଫୁଲ, ଫୁଲ ଉପରେ।
ମକରମାନେ, ଏ ବଉଳମାନେ, ଏ ଝରଣା ଦେଖିବାକୁ ବହୁତ ସୁନ୍ଦର ଲୋ। ମୁଁ ଭାବୁଛି ନା, ଏ ସଖୀ, ଏ ଝରଣା କୂଳରେ, ଏ ଉଦ୍ୟାନରେ ଆମେ ଗୋଟେ ଖେଳ ଖେଳିବା।
ହ୍ୟାଲୋ।
କି ଖେଳ ଖେଳିବା ଜାଣିଛ?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ଅପା।
ପିଲାଦିନେ କୋଉ ଖେଳଟା ଖେଳୁଥିଲ, ତୁମ କଣ ମନେ ଅଛି?
ହ୍ୟାଲୋ ଅପା।
ତୁମ କଣ ମନେ ଅଛି?
ହ୍ୟାଲୋ।
ଏ ସାଙ୍ଗ, ପିଲାଦିନେ କୋଉ ଖେଳଟା ଖେଳୁଥିଲ, ତୁମ କଣ ମନେ ଅଛି?
ନାଇଁ ଲୋ ଅପା।
ଆଚ୍ଛା ବାବା, ପିଲାଦିନେ ପରା ଆମେ ବୋଉଚୋରି ଖେଳ ଖେଳିଥିନୁ, ପୁଚି ଖେଳ ଖେଳିଥିନୁ, ଆଉ ଲୁଚକାଳି ଖେଳ ଖେଳିଥିନୁ। ସେଇ ଖେଳ ଭିତରୁ କୋଉ ଖେଳଟା ଖେଳିବା ଲୋ ସଖୀ?
ଆଲେ ଅପା।
ହଁ।
ଛୁଆ ବେଲେ ତ ଅନେକ ଖେଳ ଖେଳିଛୁ, ହେଲେ କି ଖେଳ ଲୋ?
ତା ମାନେ ଆମେ ପୁଚି ଖେଳ ଖେଳିବା।
ଠିକ ଅଛି ଲୋ ଅପା।
ଏ ସାଙ୍ଗମାନେ, ଖେଳରେ ମାତିଯିବା ଆମେମାନେ। ଏ ସଖୀ, ସଖୀ ଲୋ।
ଅପା।
ଦେଖ ଦେଖ ଲୋ ସଖୀ ସଙ୍ଗାତ, ଦେଖି ଫୁଲରେ ଭମର ଉଡ଼ି ଏ ଫୁଲେ ସେ ଫୁଲେ ଯାଏ, ଦିଶେ କି ମନୋହର। ଏ ସଖୀ। ସଖୀ ସଙ୍ଗାତ, ଦେଖ ଲୋ ସଖୀ ସଙ୍ଗାତ, ଫୁଲରେ ଭମର। ଦେଖ ଦେଖ ଲୋ ସଖୀ ସଙ୍ଗାତ, ଦେଖି ଫୁଲରେ ଭମର। ଉଡ଼ି ଏ ଫୁଲେ ସେ ଫୁଲେ ଯାଏ, ଦିଶେ କି ମନୋହର। ଉଡ଼ି ଏ ଫୁଲେ ସେ ଫୁଲେ ଯାଏ, ଦିଶେ କି ମନୋହର। ଆଲେ ସଖୀ।
ଲୋ।
ପ୍ରେମ ଆତୁରେ ପ୍ରେମ ଭମର ଉଦ୍ୟାନରେ ବୁଲୁଥାଏ। ଏ ଫୁଲେ ବସି ସେ ଫୁଲେ ବସି ପ୍ରୀତି ରସ ନେଉଥାଏ। ପ୍ରେମ ଆତୁରେ ପ୍ରେମ ଭମର ଉଦ୍ୟାନରେ ବୁଲୁଥାଏ। ଏ ଫୁଲେ ବସି ସେ ଫୁଲେ ବସି ପ୍ରୀତି ରସ ନେଉଥାଏ। ପର କରି ଚାଲିଯିବ, ପର କରି ଚାଲିଯିବ ସେ ବହୁତ ଦୂର। ଦିନେ ପର ସାଙ୍ଗମାନେ, ଏ ମକରମାନେ, ଆସ ଲୋ ଆସ, ଏବେ ଆମେ ସ୍ନାନ କରିବାକୁ ଯିବା ଲୋ।
ଠିକ ଅଛି ଲୋ ଅପା।
ତେବେ ଆସ। ସାଙ୍ଗମାନେ, ଏ ମକରମାନେ, ଏ ଉଦ୍ୟାନରେ ଭାରି ସମୟ ହେଲାଣି ଲୋ। ତେବେ ମୁଁ ଭାବୁଛି ଆମେ ସମସ୍ତେ ମିଶି ସେଇ ରାଜଭବନକୁ ଫେରିଯିବା।
ହେଲେ ଅପା।
ମିତାଳି।
ଆରେ ସେନାପତି ବାବୁ।
ଏ ମିତାଳି।
ହଁ, ତମେ କେତେବେଳେ ଆସିଲ?
ତୁମେ ଫୁଲ ବଣରେ ମୁଁ ତେଣେ ଖୋଜି ଖୋଜି ପୁରା ଅଥୟ ହେଇଗଲିଣି।
ଆଚ୍ଛା ସାଙ୍ଗମାନେ, ଏ ସାଙ୍ଗମାନେ, ମୁଁ ଭାବୁଛି ସେନାପତିଙ୍କ ସହିତ ମୁଁ ଚାଲିଯିବି। ହେଲେ ତମେ ଆଗରେ ଯାଉଥା, ମୁଁ ସେନାପତିଙ୍କ ପଛରେ ଯାଉଛି।
ହେଲେ ଅପା।
ଯାଅ ଲୋ ସଖୀ। ସେନାପତି, ଚାଲ ଏବେ ଘରକୁ ଫେରିଯିବା।
ତୁମେ ଆଉ ଯାଇପାରିବନି ମିତାଳି।
କଣ?
କାହିଁକି ନା ଅନେକ ଦିନରୁ ଏପରି ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହଁ।
ମାନେ? ତମେ କଣ କହୁଛ ମୁଁ ବୁଝିପାରିନି।
ଦେଖ ମିତାଳି। ଦେଖ, ବୁଝିବାକୁ ପଡ଼ିବ ମିତାଳି।
ମାନେ?
ତୁମକୁ ମୁଁ ମନେ ମନେ ଭଲ ପାଇ ସାରିଛି।
ଭଲ ପାଇସାରିଛି? ତତେ ଲଜ୍ଜା ଲାଗିବା କଥା। ତୁ ପରା ମୋ ବାପା ସମାନ ଲୋକ, ପୁଣି କହୁଛୁ ମତେ ଭଲ ପାଉଛୁ?
ହଁ, ମନେ ମନେ ତୁମକୁ ମୁଁ ଭଲ ପାଉଛି।
ଛି ସେନାପତି, ଏ କଥା ମୁଁ କେବେ ବି
ବୁଝିବାକୁ ଚେଷ୍ଟା କର ମିତାଳି।
ନା, ତୁ ଗୋଟେ ଆମ ଘରର ଚାକର। ଚାକରମାନଙ୍କ ଧର୍ମ ହେଲା ଆଦେଶ ପାଳନ କରିବା। ତୁ ମୋ ପିତାଙ୍କ ଆଦେଶରେ ମୋ ସହିତ ଏଇ ଜଙ୍ଗଲକୁ ଆସିଥିଲୁ। ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା, ନଚେତ୍ ଏ କଥା ମୋ ପିତା ଜାଣିଲେ ତୋର ଗଣ୍ଡି ମୁଣ୍ଡ ପୁରାପୁରି ଅଲଗା କରିଦେବେ।
ଜାଣେ ବିଷ ମିତାଳି, ଜାଣେ ତୁମେ ମହାରାଜ ବିକ୍ରମସେନଙ୍କର ଝିଅ। ହେଲେ କଣ ହେଲା?
କଣ ହେଲା ମାନେ?
ମୁଁ କୋଉ ଗୁଣରେ ଉଣା? ରୂପରେ, ଗୁଣରେ, ବୀରତ୍ୱରେ ପୁଣି ଏ ଦେଶର ସେନାପତି। ଟିକେ ଭାବ ମିତାଳି।
କଣ ଭାବିବି ମୁଁ? ଯୋଉ ଡାଳରେ ବସିଛୁ ନା, ସେଇ ଡାଳକୁ ହାଣିବାକୁ ଚେଷ୍ଟା କଲେ ପରିସ୍ଥିତି କଣ ହୁଏ ତାହା ଠିକ୍ ଜାଣିଛୁ ତୁ। ତେଣୁକରି ଦୟାକରି ମୋ ପଥ ଛାଡ଼ିଦେ।
ଛାଡ଼ିଦେବି, ତୁମେ ଯଦି ମୋ କଥାରେ ରାଜି।
ନା, ମୁଁ କେବେ ବି ରାଜି ହେବିନି।
ମୋ କଥାରେ ରାଜି ହବନି?
ନା, ହେବିନି।
ଗଣନାଥ।
ଆଜ୍ଞା।
କିଛି ଗୋଟାଏ ଉପାୟ ବାହାର କର।
ଦେଖୁଛନ୍ତି କଣ? ସେ ଯଦି ମନା କରୁଛି, ଡାଇରେକ୍ଟ କଲା ଗାରଟା ଟାଣି ଦିଅ।
ଦେଖ ସେନାପତି, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ଆପଣ ହେଲେ ମୋ ବାପା ସମାନ ଲୋକ, ତେଣୁକରି ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଦୟାକରି ମୋତେ ଛାଡ଼ି ଦିଅନ୍ତୁ ସେନାପତି।
ଛାଡ଼ିଦେବି, ଆଜି ବିରାଡ଼ି ଭାଗ୍ୟକୁ ଶିକା ଛିଣ୍ଡିଲା। ଆସ, ଆସ ମିତାଳି।
ନା।
ମୋ କଥାରେ ତୁମେ ରାଜି ନୁହଁ, ମୁଁ ତୁମକୁ ବଳାତ୍କାର କରିବି।
ନା।
ଆସ, ଚୁପଚାପ ଚାଲି ଆସ ମୋର ବକ୍ଷ ଉପରକୁ।
କୋଉ ଶଳା ବେ? କିଏ ବେ?
ଆରେ, ତୋତେ ଦେଖାଯାଉନି? ଆରେ ନରମାଂସ ଖିଆ କୁକୁର, ତୋତେ ଲଜ୍ଜା ଲାଗୁନି? ଏ ଅବଳା ନାରୀକୁ କରୁଛୁ ତୁ ବଳାତ୍କାର?
କିଏ ତୁ ମୂର୍ଖ?
ଦେଖାଯାଉନି?
ଖାଇବା ଭାତରେ ଧୂଳି ନିକ୍ଷେପ କରୁଛୁ।
ଏ କଣ ଖାଦ୍ୟ? ଏ କଣ ଖାଦ୍ୟ?
ଖାଦ୍ୟ ନୁହେଁ ଆଉ କଣ ବେ, ମେଞ୍ଚଡ଼ ଟୋକା? ଗାଲ ଚିପି ଦେଲେ ଦୁଧ ବାହାରିବ ଆଜ୍ଞା। ସେ ବଢି ବଢି କଥା କହୁଛି।
ଏଇ, ସାବଧାନ, ଦେଖ, ନହେଲେ ତୋ ମୁଣ୍ଡ ଗୁଡ଼ିକୁ ମୁଁ ଅଲଗା କରିଦେବି।
ମୋ ମୁଣ୍ଡ ତ ପଇଡ଼ ନା କଣ ଆଜ୍ଞା?
ଯଦି ତମମାନଙ୍କର ଶକ୍ତି ଅଛି, ତାହେଲେ ଉଠା ଅସ୍ତ୍ର।